ନମସ୍କାର ବନ୍ଧୁଗଣ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସେହି ତିନୋଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଘରକୁ ଆଣିଲେ ଭଗବାନ ବିଷ୍ଣୁ ଓ ତାଙ୍କର ସ୍ତ୍ରୀ ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଘର ଏବଂ ବ୍ୟାପାର କ୍ଷେତ୍ରରେ କୌଣସି ଅଭାବ ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ଜିନିଷ ବିଷୟରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ତେବେ ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଗାଈ ଘିଅ ଘରକୁ ନିହାତି ଭାବରେ ଆଣନ୍ତୁ। ଏହିଠାରେ କହି ରଖୁଛୁ ଯେ ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣ ଗାଈମାନଙ୍କର ପ୍ରିୟ ଥିଲେ ଓ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଗାଈର କ୍ଷୀରରେ ତିଆରି ଘିଅରେ ଦୀପ ଯଦି ଘରେ ଭଗବାନ ବିଷ୍ଣୁଙ୍କ ସାମ୍ନାରେ ଜଳାଯାଏ, ତେବେ ଭଗବାନ ବିଷ୍ଣୁ ଖୁସି ହୋଇଥାନ୍ତି। ଏହାଦ୍ୱାରା ଘରେ ଧନ ଓ ଖୁସିର ଅଭାବ ରହିନଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦନ କିଣି ଘରକୁ ଆଣନ୍ତୁ। ଏହି ଚନ୍ଦନ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ଆରାଧନା ବା ପୂଜାର୍ଚ୍ଚନା କରିବା ସମୟରେ ସେହି ଚନ୍ଦନ ତିଳକ ଲଗାଇବା ଦ୍ୱାରା ମଧ୍ୟ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ତୃତୀୟଟିରେ ଜାଣିବା ଯେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଘରକୁ ବାଂଶୁରୀ ବା ବଇଁଶୀ କିଣି ଆଣନ୍ତୁ। ଏହାଦ୍ୱାରା ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣଙ୍କୁ ବଇଁଶୀ ବହୁତ ପସନ୍ଦ ଅଟେ ବା ଭଲ ଲାଗେ। ଯେଉଁ ଘରେ ବଇଁଶୀ ରଖାଯାଏ, ସେ ଘରେ ପ୍ରେମ, ଧନ ଓ ଶାନ୍ତିର ଅଭାବ କେବେ ବି ରହିନଥାଏ। ତେଣୁ ବନ୍ଧୁଗଣ, ଏହିସବୁ ଉପାୟକୁ ଘରେ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଖୁସି ଅନେକ ମାତ୍ରାରେ ବଢ଼ିଯାଇଥାଏ। ତେଣୁ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଏହି ତିନିଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟାକ ଆଣନ୍ତୁ ଏବଂ ଘରେ ଦେଖିବେ ବହୁତ ମାତ୍ରାରେ ଖୁସି ବଢ଼ିଯିବ। ତେଣୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଭଲ ପାଉଥାନ୍ତି, ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଓମ୍ ନମୋ ନାରାୟଣ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।